ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ବଣ୍ଟି, SS motivate class YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ସମସ୍ତ ଭତ୍ତା ଟଙ୍କା ହିତାଧିକାରୀ ଆପଣମାନେ ଯଦି 1000 ଟଙ୍କା ପାଇଛନ୍ତି, ପୁଣି ଥରେ 2000 ଟଙ୍କା ପାଇବାକୁ ଯାଉଛନ୍ତି। କେଉଁମାନେ 3000 ଟଙ୍କା ପାଇଲେ ଏଇ ଭତ୍ତା ଟଙ୍କା, ଏ ଭିଡ଼ିଓକୁ ଆପଣମାନେ କ'ଣ କରିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କ ମଧୁବାବୁ ପେନ୍ସନ୍ ଯୋଜନା ଟଙ୍କା ଯଦି ବି ଆପଣମାନେ 3000 ଟଙ୍କା ଯାହା ଯାହାକୁ ମିଳିଛି, ତ କେଉଁମାନେ 3000 ଟଙ୍କା ପାଇଲେ ଏବଂ କାହା କାହାକୁ 1000 ଟଙ୍କା ମିଳିଛି। ତାହେଲେ ଆମ SS motivate class YouTube ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏକ ନୂଆ ଅପଡ଼େଟ୍ ଭିଡ଼ିଓ, ଯେଉଁଟାକି ସମସ୍ତ ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀ ଲୋକମାନେ ଜାଣିନେବା ଦରକାର ଯେ ଆପଣମାନଙ୍କୁ କାହା କାହାକୁ 1000 ଟଙ୍କା ମିଳିଛି। ତ ବୃଦ୍ଧ ଲୋକମାନଙ୍କୁ ଯେଉଁଟାକି ମିଳିଛି 1000 ଟଙ୍କା, ଯେଉଁଟାକି ବିକଳାଙ୍ଗ ଲୋକମାନଙ୍କୁ ମିଳିଛି 3000 ଟଙ୍କା। ନିଶ୍ଚିତ ଭାବରେ ସମସ୍ତ ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀ ଲୋକମାନେ ଆପଣମାନେ କ'ଣ କରିଥିବେ, ପାସ୍ କରିଥିବେ। ତ ଖୁବ୍ ଶୀଘ୍ର ପୁଣି ଥରେ ଆସୁଛି ଏକ 2000 ଟଙ୍କା। ଯେଉଁମାନେ 1000 ଟଙ୍କା ପାଇଛନ୍ତି, ପୁଣି ପାଇବେ। ଆପଣମାନେ କ'ଣ କରିବେ, 2000 ଟଙ୍କା ନିଶ୍ଚିତ ଭାବରେ ସେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ଯେଉଁଟା କ'ଣ ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ପୁଣି ଯେଉଁ ଅପଡ଼େଟ୍ଟା ଆସି ପହଞ୍ଚିଛି, ତ ସେଇ ଅପଡ଼େଟ୍ଟା କ'ଣ ଏବଂ ଯାହା ଯାହାକୁ 1000 ଟଙ୍କା ମିଳିଛି, ତ ସେଇମାନଙ୍କ ପାଇଁ ନୂଆ ଅପଡ଼େଟ୍ ଆସି ପହଞ୍ଚିଛି। ଆପଣମାନେ କ'ଣ କରିବେ, ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ଯେଉଁଟାକି କ'ଣ ମଧୁବାବୁ ପେନ୍ସନ୍ ଯୋଜନା ଟଙ୍କା, ଯେଉଁଟାକି ଯଦି ବି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କ ଯାହା ଯାହାକୁ ମିଳିନି ବା ଯାହା ଯାହାକୁ କମ୍ ଟଙ୍କା ଆସିଛି, ଯାହା ଯାହାକୁ 1000 ଟଙ୍କା ମିଳିଛି, ତା ପୂର୍ବରୁ ଆପଣମାନେ କ'ଣ କରିବେ, କିପରି ଭାବରେ ଏଇ କାହା କାହାକୁ 3000 ମିଳିଛି ଏବଂ କାହା କାହାକୁ ମିଳିନି ଏପର୍ଯ୍ୟନ୍ତ ଆପଣମାନେ କିପରି ଜାଣିବେ, ସେଇଟା ଆପଣମାନେ କ'ଣ କରିବେ, ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ସମସ୍ତ ଭତ୍ତା ଟଙ୍କା ହିତାଧିକାରୀ ଲୋକମାନେ ଯେଉଁମାନେ 1000 ଟଙ୍କା ପାଇଛନ୍ତି, କାଲି ମିଳିଛି ଆପଣଙ୍କୁ ଯେଉଁଟାକି ଭତ୍ତା ଟଙ୍କା, ଏବଂ ଯାହା ଯାହାକୁ 3000 ଟଙ୍କା ଅଲରେଡ଼ି ମିଳିଛି ଏବଂ ଯାହା ଯାହାକୁ ହଜାରେ ହଜାରେ ଟଙ୍କା ମିଳିଛି। ତ ଦେଖନ୍ତୁ, କେତେ ଲୋକମାନଙ୍କର କ'ଣ ହେଇଛି।